ଆଜିର ପ୍ରଥମ ପ୍ରଶ୍ନ, ଅଗ୍ନିପଥ ଯୋଜନା ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ବୟସ ସୀମା କେତେ ହେବା ଆବଶ୍ୟକ? ଅପସନ୍ ଏ 17 ବର୍ଷରୁ 21 ବର୍ଷ, ଅପସନ୍ ବି 17.5 ବର୍ଷରୁ 21 ବର୍ଷ, ଅପସନ୍ ସି 17 ବର୍ଷରୁ 24 ବର୍ଷ, ଅପସନ୍ ଡି 16 ବର୍ଷରୁ 21 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 17.5 ବର୍ଷରୁ 21 ବର୍ଷ। 2 ନମ୍ବର ପ୍ରଶ୍ନ, ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କୁ କ'ଣ କୁହାଯିବ? ଅପସନ୍ ଏ ଅଗ୍ନିଶମ ବାହିନୀ, ଅପସନ୍ ବି ଅଗ୍ନିଶମ, ଅପସନ୍ ସି ଅଗ୍ନିବୀର, ଅପସନ୍ ଡି ଅଗ୍ନିପଥ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଗ୍ନିବୀର। ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କୁ ଅଗ୍ନିବୀର କୁହାଯିବ। 3 ନମ୍ବର ପ୍ରଶ୍ନ, ଅଗ୍ନିବୀରମାନଙ୍କୁ ବର୍ଷକୁ କେତେ ଦିନ ଛୁଟି ଦିଆଯିବ? ଅପସନ୍ ଏ 40 ଦିନ, ଅପସନ୍ ବି 60 ଦିନ, ଅପସନ୍ ସି 31 ଦିନ, ଅପସନ୍ ଡି 30 ଦିନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 30 ଦିନ। ଅଗ୍ନିବୀରମାନଙ୍କୁ ବର୍ଷକୁ 30 ଦିନ ଛୁଟି ଦିଆଯିବ। 4 ନମ୍ବର ପ୍ରଶ୍ନ, ଅଗ୍ନିବୀରଙ୍କୁ କେତେ ଟଙ୍କାର ବୀମା ବା ଇନ୍ସୁରାନ୍ସ ମିଳିବ? ଅପସନ୍ ଏ 48 ଲକ୍ଷ, ଅପସନ୍ ବି 30 ଲକ୍ଷ, ଅପସନ୍ ସି 40 ଲକ୍ଷ, ଅପସନ୍ ଡି ପ୍ରାୟ 1 କୋଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 48 ଲକ୍ଷ। ଅଗ୍ନିବୀରମାନଙ୍କୁ 48 ଲକ୍ଷ ଟଙ୍କାର ବୀମା ବା ଇନ୍ସୁରାନ୍ସ ମିଳିବ। 5 ନମ୍ବର ପ୍ରଶ୍ନ, ଅଗ୍ନିବୀରଙ୍କ ନିଯୁକ୍ତି କେତେ ବର୍ଷ? ଅପସନ୍ ଏ 30 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 23 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 4 ବର୍ଷ। ଅଗ୍ନିବୀରଙ୍କ ନିଯୁକ୍ତି ମାତ୍ର 4 ବର୍ଷ। 6 ନମ୍ବର ପ୍ରଶ୍ନ, ଡ୍ୟୁଟି ସମୟରେ ଅଗ୍ନିବୀର ବିକଳାଙ୍ଗ ହେଲେ କେତେ ଟଙ୍କା ମିଳିବ? ଅପସନ୍ ଏ 44 ଲକ୍ଷ ଟଙ୍କା, ଅପସନ୍ ବି 40 ଲକ୍ଷ ଟଙ୍କା, ଅପସନ୍ ସି 30 ଲକ୍ଷ ଟଙ୍କା, ଅପସନ୍ ଡି 1 କୋଟି ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 44 ଲକ୍ଷ ଟଙ୍କା। ମନେ ରଖନ୍ତୁ, ଡ୍ୟୁଟି ସମୟରେ ଅଗ୍ନିବୀର ବିକଳାଙ୍ଗ ହେଲେ ସେମାନଙ୍କୁ 44 ଲକ୍ଷ ଟଙ୍କା ମିଳିବ। 7 ନମ୍ବର ପ୍ରଶ୍ନ, ଅଗ୍ନିବୀରଙ୍କ ମାସିକ ଦରମା କେତେ? ଅପସନ୍ ଏ 30,000ରୁ 40,000, ଅପସନ୍ ବି 20,000ରୁ 40,000, ଅପସନ୍ ସି 30,000ରୁ 50,000, ଅପସନ୍ ଡି 30,000ରୁ 48,000। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 30,000ରୁ 40,000। ଅଗ୍ନିବୀରଙ୍କ ମାସିକ ଦରମା ହେଲା 30,000ରୁ 40,000 ଟଙ୍କା। 8 ନମ୍ବର ପ୍ରଶ୍ନ, ଅଗ୍ନିବୀରଙ୍କୁ ସେବାନିଧି ବ୍ୟବସ୍ଥାରେ କେତେ ଟଙ୍କା ମିଳିବ? ଅପସନ୍ ଏ 10 ଲକ୍ଷ, ଅପସନ୍ ବି 48 ଲକ୍ଷ, ଅପସନ୍ ସି 12 ଲକ୍ଷ, ଅପସନ୍ ଡି 15 ଲକ୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 12 ଲକ୍ଷ। ଅଗ୍ନିବୀରଙ୍କୁ ସେବାନିଧି ବ୍ୟବସ୍ଥାରେ 12 ଲକ୍ଷ ଟଙ୍କା ମିଳିବ। 9 ନମ୍ବର ପ୍ରଶ୍ନ, ଅଗ୍ନିବୀରଙ୍କ ପ୍ରଥମ ବର୍ଷ ମାସିକ ଦରମା କେତେ? ଅଗ୍ନିବୀରଙ୍କର ପ୍ରଥମ ବର୍ଷର ମାସିକ ଦରମା କେତେ? ଅପସନ୍ ଏ 40,000, ଅପସନ୍ ବି 30,000, ଅପସନ୍ ସି 20,000, ଅପସନ୍ ଡି 45,000। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 30,000। ଅଗ୍ନିବୀରଙ୍କର ପ୍ରଥମ ବର୍ଷରେ ମାସିକ। 10 ନମ୍ବର ପ୍ରଶ୍ନ, ଅଗ୍ନିବୀର ଚାକିରି ସମୟରେ ପ୍ରାଣ ହରାଇଲେ କେତେ ଟଙ୍କା ମିଳିବ? ଅପସନ୍ ଏ 48 ଲକ୍ଷ, ଅପସନ୍ ବି 12 ଲକ୍ଷ, ଅପସନ୍ ସି 38 ଲକ୍ଷ, ଅପସନ୍ ଡି 1 କୋଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1 କୋଟି। ଅଗ୍ନିବୀର ଚାକିରି ସମୟରେ ଯଦି ପ୍ରାଣ ହରାନ୍ତି, ତାହେଲେ ତାଙ୍କୁ 1 କୋଟି ଟଙ୍କାର ରାଶି ମିଳିବ।
Thanks for watching Basic Knowledge Anand YouTube channel. Subscribe now.